ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣଙ୍କର ପ୍ରିୟ ସୁଶାନ୍ତ, ଆପଣଙ୍କୁ ଆଜି ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ମନେ କରୁଛି ଆପଣମାନେ ବହୁତ ଭଲରେ ଥିବେ ମହାପ୍ରଭୁଙ୍କ କୃପାରୁ। ଆମେମାନେ ବି ବହୁତ ଭଲରେ ଅଛୁ ଆଜ୍ଞା। ଫ୍ରେଣ୍ଡସ୍, ଆଜି ସୋମବାର। ତ ଆଜି ଆମେ ବରାଳ ଗ୍ରାମରେ ଥିବା ମହାଦେବ ବାଲୁଙ୍କେଶ୍ୱରଙ୍କ ପାଖକୁ ଆମେ ଦର୍ଶନ କରିବାକୁ ଚାଲି ଆସିଛୁ। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ମନ୍ଦିର ଭିତରେ କେମିତି ବିରଳ ଦର୍ଶନ କରିଲୁ ଆମେ। ଆପଣ ଦେଖିକି ଉପଭୋଗ କରନ୍ତୁ ଏବଂ ଆପଣଙ୍କର କିଛି ମାନସିକ ରଖି ଠାକୁର ପାଖକୁ ଆପଣ ଆସିକି ଦର୍ଶନ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମନ୍ଦିର ଭିତରେ ଆମେ ଦର୍ଶନ କରିବାକୁ ଯିବା। ଦେଖନ୍ତୁ, ପ୍ରଥମେ ଆମେ ମନ୍ଦିର ପାଖରେ ବାହାରେ ଦୀପ ଲଗେଇଲୁ। ମୁଁ ଆଉ ମୋ ବଡ଼ ଝିଅ ଦୀପ ମିଶିକି ଲଗେଇଲୁ। ତାପରେ ମନ୍ଦିର ଭିତରେ ଆମେ ଆସିଛୁ ଆଜ୍ଞା। ଦେଖନ୍ତୁ, ମନ୍ଦିର ଭିତରେ ମୋ ସାନ ଝିଅ ମୋ ପାଖରେ ଅଛି। ଆଉ ମନ୍ଦିରରେ ବହୁତ ଭକ୍ତ ଅଛନ୍ତି। ସମସ୍ତେ ନିଜ ନିଜର ମାନସିକ ନେଇ ଏଠିକି ଆସିଛନ୍ତି ଏବଂ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମର ଆଜ୍ଞା ଗୋଟେ ଛୋଟ ମାନସିକ ରଖିଥିଲୁ, ଯେଉଁଟାକି ଆମର ଏଇଟା ସଫଳ ହେଇପାରିଲା। ସେଥିପାଇଁ ଆମେ ଆଜି ଆସିବାର ଉଦ୍ଦେଶ୍ୟ ହେଲା, ଆମର 108 ଜଳ ଆଜି ଲାଗି କରୁଛୁ। ସେଇଟା ଆପଣଙ୍କୁ ଆମେ ଦେଖେଇବୁ ଏବଂ ଠାକୁରଙ୍କୁ ପୁରା ପାଖରେ ଆମେ ବହୁତ ଖୁସିରେ ଦର୍ଶନ କରୁଛୁ, ଯେଉଁଟାକି ଦର୍ଶନ କରି ଆମେ ଆଜ୍ଞା ଜୀବନ ଧନ୍ୟ ହେଇଗଲା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମର 108 ଜଳ ଲାଗି ଚାଲିଛି ମହାପ୍ରଭୁଙ୍କ ପାଖରେ। ଆଜ୍ଞା, ଆପଣ ବି ଚାହିଁଲେ ଆପଣଙ୍କର ନିଜ ନିଜର ମାନସିକ ରଖିକି ଆପଣ ବି ଆସିପାରିବେ। ଏଠି ଆମର ଜଣେ ନନା ଅଛନ୍ତି, ଅନନ୍ତ ମହାପାତ୍ର ନନା। ତାଙ୍କୁ କହିଲେ ସମସ୍ତେ ଜାଣନ୍ତି। ମୁଁ ତାଙ୍କ ନମ୍ବର ଡିସପ୍ଲେରେ ଶୋ କରିଦେଉଛି। ଆପଣମାନେ ତାଙ୍କୁ ଯୋଗାଯୋଗ କରି ଏ ମନ୍ଦିରକୁ ଆସନ୍ତୁ ଆଜ୍ଞା ଏବଂ ମହାପ୍ରଭୁଙ୍କୁ ପୁରା ପାଖରେ ଦର୍ଶନ ଖୁସିରେ କରନ୍ତୁ। ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ ନନାଙ୍କୁ କଲ୍ କଲେ ସେ ଆପଣଙ୍କ ପାଇଁ ସବୁ ବନ୍ଦୋବସ୍ତ କରିଦେବେ, ପୂଜାର ବନ୍ଦୋବସ୍ତ କରିଦେବେ। ଆପଣଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି, ନମ୍ବର ମୁଁ ଡିସପ୍ଲେ ଦେଇଦେଇଛି, ଆପଣ ଯୋଗାଯୋଗ କରି ଆସନ୍ତୁ। ଆଉ ଦେଖନ୍ତୁ ଆଜ୍ଞା, ଏଇଠି ଆମର ଯେଉଁ 108 ଜଳ ଯେଉଁ ଲାଗି କରିବା ପାଇଁ ଆମର ଯେଉଁ ପ୍ରପୋଜାଲ୍ ଥିଲା ଭଗବାନଙ୍କ ପାଖରେ, ବର୍ତ୍ତମାନ ଆମର ଏଇଟା ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ, ମନ୍ଦିର ପୁରା ଭିତର ପାର୍ଶ୍ୱ ଦେଖିପାରୁଥିବେ, ମହାପ୍ରଭୁଙ୍କ ପାଖରେ କେମିତି ଜଳ ଲାଗି ଚାଲିଛି ଆଜ୍ଞା। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଆପଣ ବି ଆସନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୁଣି ଆଜ୍ଞା ଦେଖା ହେବ ଆମର ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ।
ଆପଣଙ୍କ ଉପରେ ତାଙ୍କୁ ଟିକେ ମୁକ୍ତି କରିଦିଅ ବାବା। ଯାହା ତାଙ୍କର ଦୋଷାଦୋଷ ଅଛି କ୍ଷମା କର ପ୍ରଭୁ ବାବା। ହର ହର ମହାଦେବ। ଶରୀର ଦେଇ ପରିବାର ମଙ୍ଗଳ କାମନା
ଫ୍ରେଣ୍ଡସ୍, ଆଜିର ଆମର ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଜ୍ଞା। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଜ୍ଞା। ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଡେଲିକା ଡେଲି ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଆଜ୍ଞା ଆମର କୌଣସି ତ୍ରୁଟି ଥିବ କି ଭୁଲ ଥିବ ଆଜ୍ଞା, କ୍ଷମା କରିଦେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର, ଓମ୍ ନମଃ ଶିବାୟ।
ଛୁଣ।